ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester Odia honours core tour unit 1 ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ମଧ୍ୟକାଳୀନ ରୀତିଯୁଗ ସମ୍ବନ୍ଧରେ ଏଠାରେ ଆଲୋଚନା କରିବା। ତ ମଧ୍ୟକାଳୀନ ରୀତିଯୁଗର ସମୟସୀମା କେତେ? ଖ୍ରୀଷ୍ଟୀୟ 1680 ଶତାବ୍ଦୀ ଠାରୁ 1790 ମସିହା ପର୍ଯ୍ୟନ୍ତ ଏହାର ସମୟସୀମା। କାହାର ନା ମଧ୍ୟକାଳୀନ ରୀତିଯୁଗର। ରାଜକବି ଧନଞ୍ଜୟ ଭଞ୍ଜଙ୍କ ଠାରୁ ଓଡ଼ିଆ ରୀତିକାବ୍ୟର ହେଲା ସଦର୍ପ ଅଭିଯାନ। ତ ଓଡ଼ିଆ ରୀତିକାବ୍ୟ କାହାଠାରୁ ଆରମ୍ଭ ହୋଇଛି ନା ରାଜକବି ଧନଞ୍ଜୟ ଭଞ୍ଜ। ତ ସର୍ବପ୍ରଥମେ ଧନଞ୍ଜୟ ଭଞ୍ଜଙ୍କ ଦ୍ୱାରା ରୀତିକାବ୍ୟଟି ସୃଷ୍ଟି ଘଟିଛି। ପ୍ରାକ୍ ରୀତି ଯୁଗରେ ଯେଉଁ କାବ୍ୟ ଥିଲା ସରଳ ଓ ନିରାଡ଼ମ୍ବର, ସେହି କାବ୍ୟ ଏହି ସମୟ ବେଳକୁ ହୋଇଗଲା କୁଟିଳ ବକ୍ରବାଣୀର ମନ୍ମୟ ଅଲେଖ୍ୟ। ଶବ୍ଦ ବ୍ରହ୍ମର ବିଳାସ କ୍ଷେତ୍ର ଅଳଙ୍କାରର ଚାରୁଚିତ୍ରପଟ। ତ ଏହା ହେଉଛି କ'ଣ ନା ବିଳାସ କ୍ଷେତ୍ରର ଅଳଙ୍କାର ଏବଂ ଚାରୁଚିତ୍ରପଟ। କାବ୍ୟ ଆଉ ଜନଭାଷା ବା ଜୀବନ ଉପରେ ଗୁରୁତ୍ୱ ଦେଲା ନାହିଁ। ତ ଏଠାରେ କ'ଣ କରାଯାଇଛି ନା କାବ୍ୟ ଜନଭାଷା ଓ ଜୀବନ ଉପରେ କ'ଣ ହେଲା ନା ଗୁରୁତ୍ୱ ଦେଲା ନାହିଁ। ଗୁରୁତ୍ୱ ଦେଲା ସାମନ୍ତ ବର୍ଗ, ରାଜା, ରାଜଦରବାର ଓ ବିଦୁଷ ଜନଙ୍କର ପ୍ରୀତିଭାଜ୍ୟ ଉପରେ। ତ ଏହା କେଉଁ ବିଷୟରେ, ଏହି କାବ୍ୟଟି କେଉଁ ବିଷୟରେ ଗୁରୁତ୍ୱ ପ୍ରଦାନ କରିଛି ନା ସାମନ୍ତ ବର୍ଗ ଉପରେ, ରାଜା, ରାଜଦରବାର ଓ ବିଦୁଷ ଜନଙ୍କର ପ୍ରୀତିଭାଜ୍ୟ ଉପରେ କ'ଣ ଦେଇଛି ନା ଗୁରୁତ୍ୱ ପ୍ରଦାନ କରିଛି। ଫଳରେ କାବ୍ୟ ହୋଇଗଲା ଦରବାରୀ ବା ସାମନ୍ତ ସାହିତ୍ୟ। ତ ଏହି ସମସ୍ତ ଘଟଣା ହେତୁ ବା ବିଷୟବସ୍ତୁ ହେତୁ କାବ୍ୟଟି କ'ଣ ହେଇଗଲା ନା ଦରବାରୀ ବା ସାମନ୍ତ ସାହିତ୍ୟ। ତ ସେହି କାବ୍ୟଟି କେବଳ ରାଜା ଏବଂ ସାମନ୍ତମାନଙ୍କ ଦ୍ୱାରା ପରିଚାଳିତ ହେଉଥିଲା। ରାଜଦରବାର ହୋଇଗଲା କବି ପ୍ରତିଭା ଓ ପାଣ୍ଡିତ୍ୟର ପ୍ରୟୋଗ ଭୂମି। ତ ରାଜ ଦରବାର କ'ଣ ହେଇଗଲା ନା କବି ପ୍ରତିଭା ଓ ପାଣ୍ଡିତ୍ୟର ପ୍ରୟୋଗ ଭୂମି ଭାବରେ ଏହା ପ୍ରତିଷ୍ଠା ଲାଭ କଲା। ଏହା ସାଧାରଣ ମଣିଷ ଠାରୁ ଦୂରେଇ ଗଲା। ତ ଏହି ସମସ୍ତ କାବ୍ୟଟି କ'ଣ ହେଲା ନା ସାଧାରଣ ମନୁଷ୍ୟମାନଙ୍କ ଦ୍ୱାରା ଏହା ସମ୍ଭବପର ହୋଇପାରିଲା ନାହିଁ। ଏହା ସମସ୍ତ ସାଧାରଣ ମନୁଷ୍ୟମାନଙ୍କ ଠାରୁ ଦୂରେଇ ଗଲା। ସେ କେବଳ ତା'ର ସାଙ୍ଗୀତିକ ମାଧୁର୍ଯ୍ୟକୁ ହୁଏତ ଉପଲବ୍ଧ କଲା ସିନା, ମାତ୍ର ତା'ର ଅର୍ଥ ଭାବଠାରୁ କ୍ରମଶଃ ଦୂରେଇ ଗଲା। ତ ଏହା କେବଳ କ'ଣ ହେଲା ନା ସାଙ୍ଗୀତିକ ମାଧୁର୍ଯ୍ୟ ଉପଲବ୍ଧ କଲା, ମାତ୍ର ଅର୍ଥ ଓ ଭାବଠାରୁ କ୍ରମଶଃ ଦୂରେଇ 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 ଗଲା। ଏହି ସାହିତ୍ୟ ହୋଇଗଲା ଯଥାର୍ଥ ରୀତି ଓ ପ୍ରୀତିର ସାହିତ୍ୟ। ତ ସର୍ବଶେଷରେ ଏହି ସାହିତ୍ୟଟି କ'ଣ ହେଇଗଲା ନା ରୀତି ଓ ପ୍ରୀତି ସାହିତ୍ୟ। ଏପରିକି ବେଳେବେଳେ ଯେଉଁ ଶୃଙ୍ଗାନୁମୋଦିତ ଭକ୍ତିଭାବ ରହିଲା, ତାହା ସାଧାରଣ ଜୀବନରେ ସେତେଟା କ'ଣ କଲା ନା ପ୍ରଭାବ ପକାଇଲା ନାହିଁ। ସତେ ଯେପରି ଏହି କାବ୍ୟ ସରଣୀ ହୋଇଗଲା ନାରୀ ଯୌବନ ରୂପ କାମଚର୍ଯ୍ୟାର ମନୋହାରୀ ରମ୍ୟଶାଳା। ତ ଏହି କାବ୍ୟଟି କ'ଣ ହେଇଗଲା ନା କାବ୍ୟ ରମଣୀ ବା ସରଣୀ ହୋଇଗଲା ନାରୀର ଯୌବନ ରୂପ କାମଚର୍ଯ୍ୟାରେ ଏହା କ'ଣ ହେଲା ନା ଆଧାରିତ ହେଲା। ଏହା ହେଉଛି ମନୋହାରିଣୀ ରମ୍ୟଶାଳା। ଓଡ଼ିଆ ରୀତିକାବ୍ୟ ସଂସ୍କୃତ, ପ୍ରାକୃତ ଓ ଓଡ଼ିଆ ପୁରାଣ ସାହିତ୍ୟ ତଥା ପ୍ରସିଦ୍ଧ ଅଳଙ୍କାର ଶାସ୍ତ୍ର ଦ୍ୱାରା ବହୁ ଭାବରେ ଅନୁପ୍ରେରିତ ହୋଇଛି ଆଲୋଚ୍ୟ କାଳର ଅଖଣ୍ଡ ପ୍ରବାହରେ। ତ ଆଲୋଚ୍ୟ କାଳର ଅଖଣ୍ଡ ପ୍ରଭାବରେ ଓଡ଼ିଆ ରୀତିକାବ୍ୟଟି ସଂସ୍କୃତ, ପ୍ରାକୃତ, ଓଡ଼ିଆ ଭାଷାରେ କ'ଣ ହେଇଛି ନା ପୁରାଣ ସାହିତ୍ୟ ତଥା ପ୍ରସିଦ୍ଧ ଅଳଙ୍କାର ଶାସ୍ତ୍ର ଦ୍ୱାରା ବହୁ ଭାବରେ ଅନୁପ୍ରାଣିତ ହୋଇଛି। ସବୁ ଆହରଣକୁ ନିଜସ୍ୱ ଭଙ୍ଗୀରେ ସଂଯୋଜନା କରି ରୀତି କବିଗଣ ନୂତନ ଭାବରେ ନିଜ ନିଜର ସୃଜନୀ କଳାର ପରିଚୟ ପ୍ରଦାନ କରିଛି। ତ ସବୁ ଆହରଣକୁ ନିଜସ୍ୱ ଭଙ୍ଗୀରେ କ'ଣ କରିଛି ନା ସଂଯୋଜନା କରି ରୀତି କବିଗଣ ନୂତନ ଭାବରେ କ'ଣ କରିଛନ୍ତି, ନିଜ ନିଜର ସୃଜନୀ କଳାର ପରିଚୟ ପ୍ରଦାନ କରିଛନ୍ତି। ବିଶେଷ କରି ବିଷୟ ବିନ୍ୟାସ, ବର୍ଣ୍ଣନା କୌଶଳ ଓ ଶୈଳୀ ଦୃଷ୍ଟିରୁ ଓଡ଼ିଆ ରୀତିକାବ୍ୟ ସ୍ୱତନ୍ତ୍ର ମହିମାର ମହିମାନ୍ୱିତ ହୋଇଛି। ତ ବିଶେଷ କରି ବିଷୟ ବିନ୍ୟାସ, ବର୍ଣ୍ଣନା କୌଶଳ ଓ ଶୈଳୀ ଦୃଷ୍ଟିରୁ ଓଡ଼ିଆ ରୀତିକାବ୍ୟ ସ୍ୱତନ୍ତ୍ର କ'ଣ କରିଛି ନା ମହିମାରେ ମହିମାନ୍ୱିତ ହୋଇଛି। ଯଥାର୍ଥରେ ଏହି ଯୁଗ ରୀତିକବିମାନେ ବାହାରର ବସ୍ତୁ ରୂପକୁ ନେଇ ତାହାକୁ କ'ଣ କରିଛନ୍ତି ନା ଅନ୍ତଃସ୍ଥଳରେ ରୂପାୟିତ କରିଛନ୍ତି। ତ ରୀତିଯୁଗୀୟ ଯେଉଁ କବିମାନେ ଥିଲେ, ସେମାନେ କ'ଣ କରିଛନ୍ତି ନା ବାହାର ବସ୍ତୁକୁ ନେଇ ସେମାନେ ଅନ୍ତଃସ୍ଥଳରେ କ'ଣ କରିଛନ୍ତି ନା ରୂପାୟନ କରିଛନ୍ତି। ସଙ୍ଗୀତର ମଧୁମୟ ସ୍ପର୍ଶ ସେଇ ଭାବକୁ ଦେଇଛନ୍ତି ଦିବ୍ୟ ବାଙ୍ମୟ। ତେଣୁ ରୀତିଗଣ ହେଉଛନ୍ତି ବିଭିନ୍ନ ସମୟର। ତ ରୀତିଗଣ ବା ରୀତି ଯୁଗର ଯେଉଁ କବିଗଣ ଥିଲେ, ସେମାନେ ହେଉଛନ୍ତି ବିଭିନ୍ନ ସମୟ କାଳର। ଭିନ୍ନ ପରିବେଶ ଓ ଭିନ୍ନ ଜୀବନ ଜିଜ୍ଞାସାର କବି। ତେଣୁ ସେମାନଙ୍କର ମାର୍ଗ ସ୍ୱତନ୍ତ୍ର କାବ୍ୟଧାରା ମଧ୍ୟରେ କ'ଣ ସ୍ୱତନ୍ତ୍ର ସ୍ଥାନ ପାଇଛି, ଯାହାର ପ୍ରମାଣ ମିଳିବ ଆଲୋଚ୍ୟ କାଳର ସୃଷ୍ଟି ଓ ସୃଷ୍ଟିର ପରିଚୟର ସାରଣୀ। ତ ଏମାନଙ୍କ ବିଷୟରେ ଆମେ କିଭଳି ଭାବରେ ଜାଣିପାରିବା ନା ଏହାର ପ୍ରମାଣ କେଉଁଥିରେ ମିଳିବ? ଆଲୋଚ୍ୟ ସୃଷ୍ଟିର ଓ ସୃଷ୍ଟିର ପରିଚୟ ସାରଣୀରେ ମିଳିବ। ତ ମଧ୍ୟ ରୀତିଯୁଗ କାଳରେ କେଉଁ କେଉଁ କବିଗଣ ଆବିର୍ଭାବ ହୋଇଥିଲେ ଏବଂ ସେମାନଙ୍କର ରଚନା ବା ସୃଷ୍ଟି ଗୁଡ଼ିକ ଏଠାରେ ଦେଖିବାକୁ ମିଳେ। ତ ଓଡ଼ିଆ ସାହିତ୍ୟକୁ ମଧ୍ୟଯୁଗୀୟ ସାହିତ୍ୟ ବା ଅଳଙ୍କାରିକ ଯୁଗ ସାହିତ୍ୟ ନାମରେ ନାମିତ କରାଯାଇଛି। ତ ଓଡ଼ିଆ ସାହିତ୍ୟକୁ କ'ଣ କରାଯାଇଛି ନା ମଧ୍ୟ ସାହିତ୍ୟ ବା ଅଳଙ୍କାରିକ ଯୁଗର ସାହିତ୍ୟ ଭାବରେ ନାମିତ କରାଯାଇଛି। ସପ୍ତଦଶ ଶତକ ଓ ତା'ର ପରବର୍ତ୍ତୀ କାଳର କାବ୍ୟକାରଙ୍କର ସୃଷ୍ଟି ଚେତନା ହିଁ ଏହି ପର୍ଯ୍ୟାୟର ମୁଖ୍ୟ ବୈଶିଷ୍ଟ୍ୟ ଅଟେ। ରୀତି ସାହିତ୍ୟର ଯଥାର୍ଥ ବିକାଶ ଏହି କାଳ ହିଁ ସମ୍ଭବ ଘଟିଥିଲା। ତ ରୀତି ସାହିତ୍ୟର ଯଥାର୍ଥ ବିକାଶ ଏହି ସମୟରେ ଅର୍ଥାତ୍ ମଧ୍ୟ ରୀତି କାଳରେ ସମ୍ଭବ ହୋଇପାରିଥିଲା। ଏହାକୁ ମଧ୍ୟଯୁଗୀୟ ସାହିତ୍ୟ ବା ରୀତିକାଳ ଭାବରେ ନାମିତ କରାଯାଇଛି। ତ ଏହାକୁ କ'ଣ କରାଯାଇଛି ନା ମଧ୍ୟଯୁଗୀୟ ରୀତିକାଳ ବା ମଧ୍ୟଯୁଗୀୟ ସାହିତ୍ୟ ବୋଲି ବର୍ଣ୍ଣନା କରାଯାଇଛି। ସପ୍ତଦଶ ଶତକର ମଧ୍ୟଭାଗରୁ ଓଡ଼ିଆ ସାହିତ୍ୟର ରୀତିଯୁଗ ବା କାବ୍ୟଯୁଗ ସାହିତ୍ୟର ସୃଷ୍ଟି ଘଟିଛି। ଏହି ଯୁଗରେ ପୂର୍ବର ପୁରାଣ ଶୈଳୀ ପରିବର୍ତ୍ତନ ଘଟି ବିଶୁଦ୍ଧ ଅଳଙ୍କାରିକ କାବ୍ୟର ଶୈଳୀ ଗୁଡ଼ିକ କ'ଣ ହେଇଛି ନା ଶୈଳୀ ଯୁଗର ସୂତ୍ରପାତ ଘଟିଛି। ଏହି ଯୁଗରେ ନାନା ପ୍ରକାର ବୈଚିତ୍ର୍ୟ ପ୍ରକାଶ ପାଇଛି। ତ ଏହି ଯୁଗରେ ନାନା ପ୍ରକାର କ'ଣ ପାଇଛି ନା ବୈଚିତ୍ର୍ୟମାନ ପ୍ରକାଶ ପାଇଛି। ସେଗୁଡ଼ିକ ହେଲା ବିଶୁଦ୍ଧ ଅଳଙ୍କାରିକ କାବ୍ୟର ଶୈଳୀ ପ୍ରଥମରେ ରହିଲା ବିଶୁଦ୍ଧ ଅଳଙ୍କାରିକ କାବ୍ୟର ଶୈଳୀ। ଦ୍ୱିତୀୟରେ ରହିଲା ନାନାବିଧି ବର୍ଣ୍ଣ ବୈଚିତ୍ର୍ୟର ପ୍ରତିଫଳନ, ସୃଜନାତ୍ମକ କାବ୍ୟ ଶୈଳୀର ବୈଶିଷ୍ଟ୍ୟ, ଶବ୍ଦ ଓ ଅର୍ଥର ମଧୁର ମିଳନ, ରଚନାଗତ କାବ୍ୟ ଶୈଳୀର ସୌନ୍ଦର୍ଯ୍ୟ ବୃଦ୍ଧି। କାବ୍ୟ ହେଲା ଏକ ଶିଳ୍ପକର୍ମ, ଭାଷା ଓ ଶୈଳୀର ଅନୁପମ ଶୁଶ୍ରୂଷା, ରୀତି ଏକ ବିଶେଷ ଅର୍ଥର ସଂଯୋଜିତ ହେଲା। ତ ରୀତିବାଦ କାବ୍ୟର ଅନ୍ତ ସୌନ୍ଦର୍ଯ୍ୟକୁ ପ୍ରକାଶ କଲା। ଶ୍ରୁତି ମାଧୁର୍ଯ୍ୟ, ଶବ୍ଦ ପ୍ରୟୋଗ ଚାତୁରୀ ଓ ନୈପୁଣ୍ୟ, ସର୍ବଶେଷ ରହିଲା ଶବ୍ଦାର୍ଥର ବୈଚିତ୍ର୍ୟ। ସାଧାରଣ ଅର୍ଥରେ ଅଳଙ୍କୃତ ରଚନାଗତ ଶୈଳୀକୁ ରୀତି କୁହାଯାଏ। ତ ରୀତି ଆମେମାନେ କାହାକୁ କହିଥାଉ ନା ସାଧାରଣ ଅର୍ଥର ଅଳଙ୍କୃତ ରଚନାବଳୀକୁ ଆମେମାନେ କ'ଣ କହିଥାଉ ନା ରୀତି କହିଥାଉ। ବିଶେଷ କରି ରୀତି କାବ୍ୟର ସ୍ରଷ୍ଟାମାନେ ନିଜର କାବ୍ୟ ଶିଳ୍ପରେ ନାନାବିଧ ଅଳଙ୍କାର, ଶବ୍ଦ ବୈଚିତ୍ର୍ୟ, ଶ୍ଳେଷ, ଚିତ୍ରବନ୍ଧ, ଅନୁପ୍ରାସ, ଯମକ, ଦତ୍ତାକ୍ଷର, ଚ୍ୟୁତାକ୍ଷର ପ୍ରଭୃତି ଶବ୍ଦ ପ୍ରୟୋଗମୂଳକ ବିବିଧ ଶବ୍ଦ କୌଶଳରୁ ରୀତି ବୋଲି କହିବା ସମୀଚୀନ। ରୀତି କବିମାନେ ସେମାନଙ୍କର କାବ୍ୟରେ ଏହି ଧର୍ମଟି ରକ୍ଷା କରିଛନ୍ତି। ତ ରୀତି କାଳରେ ଯେଉଁ କାବ୍ୟ ଗୁଡ଼ିକ ରଚନା କରାଯାଇଥିଲା, ଯେଉଁ କାବ୍ୟକାରମାନେ ଥିଲେ, ସେମାନେ କ'ଣ କରିଛନ୍ତି ନା ଏହି ସମସ୍ତ ଧର୍ମଟିକୁ ରକ୍ଷା କରିବା ନିମନ୍ତେ ଚେଷ୍ଟା ବା ପ୍ରୟାସ କରିଛନ୍ତି। ସଂସ୍କୃତ ଆଳଙ୍କାରିକ ସୃଷ୍ଟି ରୀତି ଏକ ଆଙ୍ଗିକ ଆଦର୍ଶ। ଏଥିରେ ଗୁଣର ପ୍ରଧାନତ୍ୱ ସ୍ୱୀକାର କରାଯାଏ ଏବଂ ଅଳଙ୍କୃତ ରଚନା ଶୈଳୀକୁ ରୀତି ରୂପରେ କ'ଣ କରାଯାଏ ନା ଗ୍ରହଣ କରାଯାଇଛି। ରୀତି ସାହିତ୍ୟର ଯୁଗକୁ ଅଳଙ୍କାରିକ ଯୁଗ ଏବଂ ଦରବାରୀ ସାହିତ୍ୟର ଯୁଗକୁ ଯୁଗ ନାମରେ ନାମିତ କରାଯାଇଛି। ରୀତି ସାହିତ୍ୟ ଯୁଗକୁ କ'ଣ କରାଯାଇଛି ନା ପ୍ରଥମରେ ଅଳଙ୍କାରିକ ଯୁଗ ଭାବରେ ଅଭିହିତ କରାଯାଇଛି ଏବଂ ଦରବାରୀ ସାହିତ୍ୟ ନାମରେ ମଧ୍ୟ ଏହାକୁ କ'ଣ କରାଯାଇଛି ନା ନାମିତ କରାଯାଇଛି। ମୋଗଲମାନଙ୍କର ଶାସନକାଳୀନ ସମୟ ଥିଲା ରୀତି ଯୁଗ।
ତ ମୋଗଲମାନେ ଯେଉଁ ସମୟରେ ଶାସନ କରୁଥିଲେ, ଯେଉଁ ସମୟ କାଳରେ ଶାସନ କରୁଥିଲେ, ସେଇ ସମୟଟି ଥିଲା ରୀତିଯୁଗ। ଉପେନ୍ଦ୍ର ଭଞ୍ଜଙ୍କର ସମକାଳୀନ ସମୟ ଶାସକ ହେଉଛନ୍ତି ଔରଙ୍ଗଜେବ। ତ ପରୀକ୍ଷାରେ ପ୍ରଶ୍ନଟି ଆସିପାରେ ଯେ ଉପେନ୍ଦ୍ର ଭଞ୍ଜଙ୍କର ସମୟର ସମକାଳୀନ ଶାସକ କିଏ ଅଟନ୍ତି? ତ ଆପଣମାନେ ଏଠାରେ ଉତ୍ତର ଲେଖିବେ ଔରଙ୍ଗଜେବ। ଔରଙ୍ଗଜେବଙ୍କର ଶାସନ କାଳ 1658 ମସିହାଠୁ 1707 ଖ୍ରୀଷ୍ଟୀୟ ବା 1707 ମସିହା ପର୍ଯ୍ୟନ୍ତ ତାଙ୍କର ଶାସନ କାଳ ଥିଲା। କାହାର ନା ଔରଙ୍ଗଜେବଙ୍କର ଶାସନ କାଳ। ମୋଗଲ ସମ୍ରାଟ ଶାହଜାହାନଙ୍କର ଦରବାର ଥିଲା ବୈଭବ ଓ ଐଶ୍ୱର୍ଯ୍ୟପୂର୍ଣ୍ଣ। ତ ମୋଗଲ ସମ୍ରାଟ କିଏ ଥିଲେ ନା ଶାହଜାହାନ। ତ ସେଇ ସମୟରେ ଯେଉଁ ଦରବାରଟି ଥିଲା, ସେ ଦରବାର ହେଉଥିଲା ବୈଭବ ଓ ଐଶ୍ୱର୍ଯ୍ୟପୂର୍ଣ୍ଣ, ବିଳାସପୂର୍ଣ୍ଣ ସାଜସଜ୍ଜା, ବିଳାସପୂର୍ଣ୍ଣ ସାଜସଜ୍ଜା ଓ ଭୋଗ ବିଳାସର ଦରବାର। ଏହା ହେଉଛି ବିଳାସପୂର୍ଣ୍ଣ ସାଜସଜ୍ଜା ଓ ଭୋଗ ବିଳାସର ଦରବାର। ତେଣୁ ଏହି କାଳର ସାହିତ୍ୟ ହେଉଛି ବିଳାସପୂର୍ଣ୍ଣ ଓ ଦେହବାଦୀ। ତ ଏହି କାଳର ସାହିତ୍ୟକୁ ଆମେ କ'ଣ ବୋଲି ମଧ୍ୟ କହିଥାଉ ନା ବିଳାସପୂର୍ଣ୍ଣ ଓ ଦେହବାଦୀ କହିଥାଉ। ରୀତିଯୁଗୀୟ କାବ୍ୟାଦର୍ଶ ଥିଲା ଲଳିତ, ସଂସ୍କୃତ କାବ୍ୟାବଳୀ ଉପରେ ଆଧାରିତ। ସଂସ୍କୃତ ଆଳଙ୍କାରିକ ତତ୍ତ୍ୱ, ଆଦର୍ଶ, ସୌନ୍ଦର୍ଯ୍ୟ ବର୍ଣ୍ଣନା, ରସ, ଗୁଣ, ରୀତି, ଧ୍ୱନି, ବକ୍ରୋକ୍ତି ପ୍ରଭୃତି ପ୍ରାଧାନ୍ୟ ଲାଭ କରିଥିଲା ରୀତିଯୁଗୀୟ ସାହିତ୍ୟମାନଙ୍କରେ। ତ ରୀତିଯୁଗୀୟ ସାହିତ୍ୟମାନଙ୍କରେ କେଉଁ କେଉଁ ବିଷୟବସ୍ତୁମାନ ପ୍ରାଧାନ୍ୟ ଲାଭ କରିଥିଲା ନା ସଂସ୍କୃତ ଅଳଙ୍କାରିକ ତତ୍ତ୍ୱ। ପ୍ରଥମ ରହିଲା ସଂସ୍କୃତ ଅଳଙ୍କାରିକ ତତ୍ତ୍ୱ, ଆଦର୍ଶ, ସୌନ୍ଦର୍ଯ୍ୟ ବର୍ଣ୍ଣନା, ରସ, ଗୁଣ, ରୀତି, ଧ୍ୱନି, ପ୍ରବକ୍ତି ପ୍ରଭୃତି ପ୍ରାଧାନ୍ୟ ଲାଭ କରିଥିଲା। କେଉଁ ଯୁଗରେ ନା ରୀତି ଯୁଗ ସାହିତ୍ୟରେ। ବିଶେଷ କରି ରସ, ଧ୍ୱନି ଓ ଅଳଙ୍କାର ପ୍ରାଧାନ୍ୟ ରୀତି କାବ୍ୟର ବୈଶିଷ୍ଟ୍ୟ ଅଟେ। ସଂସ୍କୃତ ସାହିତ୍ୟର ବିଶିଷ୍ଟ ଅଳଙ୍କାରିକ ବିଶ୍ୱନାଥ କବିରାଜ ତାଙ୍କର ସାହିତ୍ୟ ଦର୍ପଣରେ ଯଥାର୍ଥ ଉଲ୍ଲେଖ କରିଛନ୍ତି। ତ ସାହିତ୍ୟ ଦର୍ପଣର ରଚୟିତା କିଏ? ତ ଆପଣମାନେ ଲେଖିବେ ବିଶ୍ୱନାଥ କବିରାଜ। ତ ସାହିତ୍ୟ ଦର୍ପଣର ରଚୟିତା ହେଉଛନ୍ତି ବିଶ୍ୱନାଥ କବିରାଜ। ତ ସାହିତ୍ୟ ଦର୍ପଣ ଯଥାର୍ଥ ଉଲ୍ଲେଖ କରିଛନ୍ତି। ସେ ସାହିତ୍ୟ ଦର୍ପଣ କ'ଣ ଉଲ୍ଲେଖ କରିଛନ୍ତି? ବାକ୍ୟମ ରସାତ୍ମକ କାବ୍ୟମ। ତ ଏଠାରେ ସେ କ'ଣ ରଚନା କରିଛନ୍ତି ନା ବାକ୍ୟମ ରସାତ୍ମକ କାବ୍ୟମ। ଓଡ଼ିଆ ରୀତି ସାହିତ୍ୟରେ ଯେଉଁ ସ୍ରଷ୍ଟାମାନେ କାବ୍ୟ ସାହିତ୍ୟ ରଚନା କରିଛନ୍ତି, ସେମାନେ ଓ ସେମାନଙ୍କର ଗ୍ରନ୍ଥଗୁଡ଼ିକ ଭିତରେ, ତ ଓଡ଼ିଆ ରୀତି ସାହିତ୍ୟରେ ଯେଉଁ ସ୍ରଷ୍ଟାମାନେ କାବ୍ୟ ସାହିତ୍ୟ ରଚନା କରିଛନ୍ତି, ସେହି ସ୍ରଷ୍ଟାମାନଙ୍କର ସମ୍ବନ୍ଧରେ ଏବଂ ସେମାନଙ୍କର ଗ୍ରନ୍ଥଗୁଡ଼ିକ ବିଷୟରେ ଏଠାରେ ଦେଖିବା। ତ ପ୍ରଥମରେ ରହିଲେ କିଏ? ଧନଞ୍ଜୟ ଭଞ୍ଜ। ତ ଧନଞ୍ଜୟ ଭଞ୍ଜଙ୍କର ସମୟସୀମା ହେଉଛି 1611 ମସିହାଠୁ 1701 ମସିହା ପର୍ଯ୍ୟନ୍ତ। ତ ସେ କ'ଣ କ'ଣ କାବ୍ୟ ଗୁଡ଼ିକ ରଚନା କରିଛନ୍ତି ନା ଇଚ୍ଛାବତୀ, ଅନଙ୍ଗରେଖା, ତ୍ରିପୁର ମୋହିନୀ, ମଦନ ମଞ୍ଜରୀ ପ୍ରଭୃତି କାଳ୍ପନିକ କାବ୍ୟ। ଏହି ସମସ୍ତ କାବ୍ୟ ଧନଞ୍ଜୟ ଭଞ୍ଜଙ୍କ ଦ୍ୱାରା ରଚିତ କାଳ୍ପନିକ କାବ୍ୟ ଅଟେ। ଭଞ୍ଜ ବଂଶୀୟ ଅନ୍ୟାନ୍ୟ କବିବୃନ୍ଦଙ୍କ ମଧ୍ୟରେ, ତ ଭଞ୍ଜ ବଂଶୀୟ ଯେଉଁ ଅନ୍ୟାନ୍ୟ କବିଗୁଡ଼ିକ ଥିଲେ, ସେମାନେ କେଉଁ କେଉଁ କାବ୍ୟଗୁଡ଼ିକ ରଚନା କରିଛନ୍ତି ଏଠାରେ ଦେଖିବା। ବଳଭଦ୍ର ଭଞ୍ଜ ଭାବବତୀ ନାମକ ଏକ କାଳ୍ପନିକ କାବ୍ୟର ସ୍ରଷ୍ଟା। ତ୍ରିବିମ ଭଞ୍ଜ କନକଲତା କାଳ୍ପନିକ କାବ୍ୟର ସ୍ରଷ୍ଟା। ନୀଳକଣ୍ଠ ଭଞ୍ଜ ଚଉତିଶା ଓ ଚୌପଦୀ। ଘନ ଭଞ୍ଜ, ଘନଭଞ୍ଜଙ୍କର ସମୟସୀମା ହେଉଛି 1706 ମସିହା ଠାରୁ 1715 ପର୍ଯ୍ୟନ୍ତ ତାଙ୍କର କାବ୍ୟିକ ସମୟସୀମା ଅଟେ। ସେ କ'ଣ ସବୁ ରଚନା କରିଛନ୍ତି ନା ତ୍ରୈଲୋକ୍ୟ ମୋହିନୀ, ରସନିଧି ନାମକ କାଳ୍ପନିକ କାବ୍ୟର ସ୍ରଷ୍ଟା। ଲୋକନାଥ ବିଦ୍ୟାଧର, ତ ଲୋକନାଥ ବିଦ୍ୟାଧର 1688ରୁ 1720 ମସିହା ତାଙ୍କ ସମୟସୀମା। ତ ସେ କ'ଣ କ'ଣ ରଚନା କରିଛନ୍ତି? ସର୍ବାଙ୍ଗ ସୁନ୍ଦରୀ, ପଦ୍ମାବତୀ ପରିଣୟ ନାମକ ଦୁଇଟି କାଳ୍ପନିକ କାବ୍ୟ ଓ ବୃନ୍ଦାବନ ବିହାର, ନୀଳାଦ୍ରି ମହୋଦୟ ପ୍ରଭୃତି ଅନ୍ୟାନ୍ୟ କାବ୍ୟ ସେ ରଚନା କରିଛନ୍ତି। ଦୀନକୃଷ୍ଣ ଦାସ। ଦୀନକୃଷ୍ଣ ଦାସ 1650 ମସିହାଠୁ 1710 ମଧ୍ୟରେ, 1710 ମସିହା ମଧ୍ୟରେ କାବ୍ୟର ସମୟସୀମା ଅଟେ। ସେ କେଉଁ କେଉଁ କାବ୍ୟ ଗୁଡ଼ିକ ରଚନା କରିଛନ୍ତି? ରସକଲ୍ଲୋଳ, ଆର୍ତ୍ତତ୍ରାଣ ଚଉତିଶା, ରସ ବିନୋଦ, ମଧୁମଙ୍ଗଳ, ଜଗମୋହନ ଛାନ୍ଦ, ନାମରତ୍ନ ଗୀତା, ପ୍ରସ୍ତାବ ସିନ୍ଧୁ, ଗୁଣସାଗର ପ୍ରଭୃତି କାବ୍ୟର ସ୍ରଷ୍ଟା। ତ ଏ ସମସ୍ତ ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ କାବ୍ୟ ଏବଂ କବିତା ସମ୍ବନ୍ଧରେ। ତ ପରୀକ୍ଷାରେ ଏ ସମସ୍ତ ବିଷୟ ଆସିପାରେ। ତ କେଉଁ ଗ୍ରନ୍ଥଟି କେଉଁ କବି ରଚନା କରିଥିଲେ, ସେ ସମ୍ବନ୍ଧରେ ପରୀକ୍ଷାରେ ନିଶ୍ଚିତ ଆସିବ। ତ ଭୂପତି ପଣ୍ଡିତ କ'ଣ ରଚନା କରିଥିଲେ? ପ୍ରେମ ପଞ୍ଚାମୃତ କାବ୍ୟ ସ୍ରଷ୍ଟା। ତ ଭୂପତି ପଣ୍ଡିତଙ୍କ ରଚିତ କାବ୍ୟ ହେଉଛି ପ୍ରେମ ପଞ୍ଚାମୃତ। ଉପେନ୍ଦ୍ର ଭଞ୍ଜ 1680 ମସିହାଠୁ 1720 ମସିହା ମଧ୍ୟରେ ରଚିତ ଗ୍ରନ୍ଥ ଗୁଡ଼ିକ କ'ଣ କ'ଣ ଅଟେ ବା କାବ୍ୟ ଗୁଡ଼ିକ କ'ଣ କ'ଣ ଅଟେ? ପ୍ରେମ ସୁଧାନିଧି, ସୁବର୍ଣ୍ଣ ରେଖା, ରସଲେଖା, ଅବନାରସ ତରଙ୍ଗ, କଳା କୌତୁକ, ଲାବଣ୍ୟ ନିଧି, ଲାବଣ୍ୟବତୀ, ଚୌପଦୀ ଭୂଷଣ, ରାମଲୀଳାମୃତ, ସୁଭଦ୍ରା ପରିଣୟ, ରସିକ ହାରାବଳୀ, ବଜାରବଲି, ରସପଞ୍ଚକ, ଯମକରାଜ ଚଉତିଶା, ଭାଗବତୀ, ଛାନ୍ଦଭୂଷଣ, ଗୀତଭିଧାନ, ଦଶପଇ, ଛଅପଇ, କୋଟିବ୍ରହ୍ମାଣ୍ଡ ସୁନ୍ଦରୀ, ବୈଦେହୀଶ ବିଳାସ, ଚିତ୍ରକାବ୍ୟର ବନ୍ଧଦ୍ୱୟ, ପଞ୍ଚସାୟକ। ଏହି ସମସ୍ତ କାବ୍ୟଟିର ରଚୟିତା କିଏ ଅଟନ୍ତି ନା ଉପେନ୍ଦ୍ର ଭଞ୍ଜ। ଚନ୍ଦ୍ରଶେଖର ଭଞ୍ଜ, ତାଙ୍କର କାବ୍ୟିକ ସମୟସୀମାଟି ହେଉଛି 1725 ମସିହାଠୁ 1760 ମସିହା ପର୍ଯ୍ୟନ୍ତ। ସେ କ'ଣ କ'ଣ କାବ୍ୟ ରଚନା କରିଛନ୍ତି? ପ୍ରେମ ମଞ୍ଜରୀ ତାଙ୍କର ଏକ କାଳ୍ପନିକ କାବ୍ୟ ଅଟେ। ପୁରୁଷୋତ୍ତମ ମାନଧାତା। ତ ପୁରୁଷୋତ୍ତମ ମାନଧାତା ଏଟା କ'ଣ, କେଉଁ କାବ୍ୟଟି ରଚନା କରିଛନ୍ତି? ସଭାବତୀ। ସଭାବତୀ ହେଉଛି ଏକ କାଳ୍ପନିକ କାବ୍ୟ ଅଟେ। ହଳଧର ପଟ୍ଟନାୟକ, ଆଧ୍ୟାତ୍ମ ରାମାୟଣ ତାଙ୍କର ଏକ ପ୍ରସିଦ୍ଧ କାବ୍ୟ। ବୃନ୍ଦାବତୀ ଦାସୀ। ତ ବୃନ୍ଦାବତୀ ଦାସୀଙ୍କ ଦ୍ୱାରା ରଚିତ କାବ୍ୟଟି କ'ଣ ଅଟେ ନା ପୂର୍ଣ୍ଣତମ ଚନ୍ଦ୍ରୋଦୟ। ପୂର୍ଣ୍ଣତମ ଚନ୍ଦ୍ରୋଦୟର କାବ୍ୟର ରଚୟିତା କିଏ ଅଟନ୍ତି ନା ବୃନ୍ଦାବତୀ ଦାସ। ବୃନ୍ଦାବତୀ ଦାସ ଦାସୀ, ବୃନ୍ଦାବତୀ ଦାସୀ। ଭୀମସେନ ମହାପାତ୍ର। ଭୀମସେନ ମହାପାତ୍ରଙ୍କ ଦ୍ୱାରା ରଚିତ କାବ୍ୟଟି ହେଉଛି ଭକ୍ତି ଚନ୍ଦ୍ରୋଦୟ, ଭକ୍ତି ରତ୍ନାବଳୀ, ଉପାସନା ଚନ୍ଦ୍ରୋଦୟ ପ୍ରଭୃତି କାବ୍ୟ। ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା। ତ ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା 1720 ମସିହାରେ ଯେଉଁ କାବ୍ୟ ଗୁଡ଼ିକ ସେ ରଚନା କରିଛନ୍ତି, ସେଗୁଡ଼ିକ ହେଉଛି ଯୁଗଳ ରସାମୃତ ଲହରୀ, ଯୁଗଳ ରସାମୃତ ଚଉଁରୀ, ପ୍ରେମଲତା, ପ୍ରେମ କଳ୍ପଲତା, ପ୍ରେମ ଲହରୀ, ପ୍ରେମ ଭଉଁରୀ, ପ୍ରେମ ତରଙ୍ଗିଣୀ, ନିସ୍ତାର ନୀଳମଣି, ନାମ ଚିନ୍ତାମଣି, ଚୌର ଚିନ୍ତାମଣି। ଅଭିମନ୍ୟୁ ସାମନ୍ତ ସିଂହାର 1757 ମସିହାଠୁ 1807 ମସିହା ମଧ୍ୟରେ ରଚିତ କାବ୍ୟଗୁଡ଼ିକ ହେଉଛି କାହାର ନା ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ବାଘ ଗୀତ, ଚଢ଼େଇ ଗୀତ, ବଲେହୁଟି ଗୀତ, ରସବତୀ, ସୁଲକ୍ଷଣା, ପ୍ରେମକଳା, ପ୍ରେମ ଚିନ୍ତାମଣି, ବିଦ୍ଗଦ୍ ଚିନ୍ତାମଣି। ବଜ୍ରନାଥ ବଡ଼ଜେନା। ତ ବ୍ରଜନାଥ ବଡ଼ଜେନାଙ୍କର ରଚିତ କାବ୍ୟଗୁଡ଼ିକ କ'ଣ କ'ଣ ନା କ'ଣ କ'ଣ ଅଟେ ନା ଚତୁର ବିନୋଦ, ଗୋପୀବିଳାସ, ଗୁଣ୍ଡିଚା ବିଜେ, କେଳି କଳାନିଧି, ବିଚକ୍ଷଣା, ତ୍ରିଭୁବନ ସୁନ୍ଦରୀ, ବିଦେଶାନୁଚିନ୍ତା। ଏ ସମସ୍ତ ହେଉଛି ବ୍ରଜନାଥ ବଡ଼ଜେନାଙ୍କର ରଚିତ କାବ୍ୟ।
ନୀଳାମ୍ବର ବିଦ୍ୟାଧର ପ୍ରସ୍ତାବ ଚିନ୍ତାମଣି। ତ ପ୍ରସ୍ତାବ ଚିନ୍ତାମଣି କାବ୍ୟଟିର ରଚୟିତା କିଏ ଅଟନ୍ତି ନା ନୀଳାମ୍ବର ବିଦ୍ୟାଧର। ବିଶ୍ୱନାଥ ଖୁଣ୍ଟିଆ। ବିଶ୍ୱନାଥ ଖୁଣ୍ଟିଆଙ୍କ ରଚିତ କାବ୍ୟଟିର ନାମ କ'ଣ ଅଟେ ନା ବିଚିତ୍ର ରାମାୟଣ। ନିଶଙ୍କ ରାୟ ରାଣୀ। ନିଶଙ୍କ ରାୟ ରାଣୀଙ୍କ ଦ୍ୱାରା ରଚିତ କାବ୍ୟଟି କ'ଣ ଅଟେ ନା ପଦ୍ମାବତୀ ଅଭିଳାଷ। ଭକ୍ତଚରଣ ଦାସ 1780 ମସିହାଠୁ 1785 ମସିହା ମଧ୍ୟରେ ରଚିତ କାବ୍ୟଗୁଡ଼ିକ କ'ଣ କ'ଣ ଅଟେ? ମନବୋଧ ଚଉତିଶା ଏବଂ ମଥୁରା ମଙ୍ଗଳ। ରୀତିଯୁଗୀୟ ବା ରୀତି ଯୁଗକାଳୀନ ଅନ୍ୟାନ୍ୟ କାବ୍ୟସ୍ରଷ୍ଟା ଓ ସୃଷ୍ଟିଗୁଡ଼ିକ ମଧ୍ୟରେ ସୂର୍ଯ୍ୟମଣି ଚ୍ୟାଉ ପଟ୍ଟନାୟକ ଆଧ୍ୟାତ୍ମ ରାମାୟଣ, କେଶବ ପଟ୍ଟନାୟକ ରାମାୟଣ, କବିସୂର୍ଯ୍ୟ ବଳଦେବ ରଥ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ବା କିଶୋର ଚନ୍ଦ୍ର ଚମ୍ପୁ, ଚନ୍ଦ୍ରକଳା ହାସ୍ୟକଲ୍ଲୋଳ ରସରତ୍ନାକର ଚମ୍ପୁ, ଯଦୁମଣି ମହାପାତ୍ର ସେ କ'ଣ ରଚନା କରିଥିଲେ ନା ରାଘବ ବିଳାସ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ଏହି ସମସ୍ତ କାବ୍ୟ ଏବଂ କବିମାନେ ହେଉଛନ୍ତି ରୀତି ଯୁଗୀୟ ଶ୍ରେଷ୍ଠ କବିମାନଙ୍କ ମଧ୍ୟରେ ଏମାନଙ୍କୁ କ'ଣ କରାଯାଇଛି ନା ଗଣ୍ୟ କରାଯାଇଛି। ତ ଏହି ସମସ୍ତ କାବ୍ୟ ଏବଂ କବିତା ଗୁଡ଼ିକ ରୀତି ଯୁଗୀୟ ବା ରୀତିକାଳୀନ କାବ୍ୟ କବିତା ଅଟେ।